ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆଜି ଫେବୃଆରୀ 22 ତାରିଖ ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସରେ ଆଜି ପୁନର୍ବାର ପୁଣି ଥରେ ମହିମା ଗାଦିରେ ଲାଗି ରହିଥିବା ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ 29ଟି ପଞ୍ଚାୟତର ବୁଦ୍ଧିଜୀବୀ, ଢେଙ୍କାନାଳ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ, କୋପିନଧାରୀ ମହିମା ସମାଜ ଆଉ ବକଳଧାରୀ ମହିମା ସମାଜ ଏବଂ ଭକ୍ତମାନଙ୍କ ଦ୍ୱାରା ଆଜି ସଦଭାବନା ଗୃହରେ ମିଟିଂ ହେଉଛି। କ'ଣ ନିଷ୍ପତ୍ତି ହେଲା, ଆସନ୍ତୁ ମିଟିଂ ଦେଖିବା ଏବଂ ପରିଶେଷରେ କ'ଣ ନିଷ୍ପତ୍ତି ହେଲା ଆଜି ଜାଣିବା। ଆସନ୍ତୁ।
ଯେ ଆପୋଷିକ ସମାଧାନ। ଆଜି ଏସପି ମଧ୍ୟ କଣ କହିଲେ ଯେ ମୁଁ ଯଦି ଜିଲ୍ଲା ପ୍ରଶାସନ ସାଙ୍ଗରେ ମିଶି ମୋର କାମ କରିବାର ଅଛି, ଆପଣଙ୍କୁ ଦୁଃଖ ଲାଗିବ, କିନ୍ତୁ ଆପଣଙ୍କର ଇଚ୍ଛା ଶକ୍ତି ବଳରେ
କାମ ଆରମ୍ଭ ହବ ସେପଟେ।
ତେଣୁ ଆମେ ବା 10 ଦିନ ଟାଇମ୍ ଦବୁ ନା ସାର୍, ରହିଲା।
ଆପଣ ଯୋଉ ଜାଗା କଥା କହିଲେ,
25 ତାରିଖ ହବ ଆଉ।
ସେ ତ ତା ଉପରେ ପ୍ରତିବାଦ କରିନାହାନ୍ତି। ସେ କେବଳ କହିଲେ ଯେ ସେଇଟା ଉଠା ପାଇଁ କହିଲେ।
ନାଇଁ, ସେ କମିଟି ନାଇଁ ସାର୍, ଗୋଟେ ସେକେଣ୍ଡ। ସେ କମିଟି ରୁହନ୍ତୁ ଅନା ବାବା, ସେ କମିଟି ରୁହନ୍ତୁ ଅବିନାଶ ବାବା।
ହଉ, ଠିକ ଅଛି। ସେ କମିଟି ରୁହନ୍ତୁ ଅନ୍ନ ବାବା ଓ ଅବିନାଶ ବାବା।
ସାର୍।
ମହିମା ଗାଦି ଗୁରୁଧାମ ଯୋଉ ଜୋରନ୍ଦା ଆଜି ବିଶ୍ୱବିଖ୍ୟାତ ହେଇଛି, ସମସ୍ତେ ଡିଣ୍ଡିମ ପିଟୁଛନ୍ତି। ସେଇ ବିଶ୍ୱବିଖ୍ୟାତ ମହିମା ଗାଦି ଯୋଉ ପ୍ରମୁଖ ଧାମ ହେଲା ଗାଦି ମନ୍ଦିର, ତାର ଉନ୍ନତି କଳ୍ପେ ତାର ସମାଧାନ ପାଇଁ ଅଞ୍ଚଳବାସୀ ସମସ୍ତେ ଏଇ ଯୋଉ ଆମେ ଜାଗା ତମେ ବ୍ୟାକୁଳ ଯଦି ହଉଛି, ମନ୍ଦିର ମଧ୍ୟ କେହି ବ୍ୟାକୁଳ ହଉନି କେହି।
ନା, ଆମେ ମୁଁ କହୁଛି ନା ସାର୍, ଗାଦି ମନ୍ଦିର ବ୍ୟାକୁଳ ବଡ଼କି ରହୁ ଆମେ କହୁଛୁ।
ଗାଦି ମନ୍ଦିରକୁ ଆଜି ଯୋଉମାନେ ତାକୁ ଚଳେଇ ଆସୁଛନ୍ତି, ପରିଚାଳନା କରି ଆସୁଛନ୍ତି, ସେ ଆଜି ତା ଦେହରେ ମାଟି ଟିକେ ପଡିପାରୁନି, ଏତିକି ପାଣି ଦେବା ହେଲେ ସେ ଆଜି ଭୁଷୁଡି ଯିବ।
ହେଇପାରିବ ଏବଂ ଯଦି ସେଇଥିରେ ଲେଖା ହେଇଯିବ ଯେ ଆମକୁ ଏଇ ଜାଗାଟା ଦିଆଯାଉ, ସେ
ସାର୍ ଶୁଣନ୍ତୁ, ସେଇଥିପାଇଁ କମିଟି କରିଦେଲେ। ଟିକେ ରୁହନ୍ତୁ, ସେଇ କମିଟି ଟିକେ ଟିକେ ରୁହନ୍ତୁ। ସେଇଥିପାଇଁ କମିଟି କରିଦେଲା, ଆଞ୍ଚଳିକରୁ 2 ଜଣ ରହିବେ, ସିଏ ଗ୍ରୁପରୁ ଅନ୍ୟ ବାବା ରହିବେ, ଅବିନାଶ ବାବା ରହିବେ, ଆଉ ଆମର ଏସପି ମହାଶୟ ରହିବେ, ସରପଞ୍ଚ ମହାଶୟ ଗୋଟେ କରିକି, ହଁ, 2 ଜଣ ସରପଞ୍ଚ ରୁହନ୍ତୁ। ଶୁଣନ୍ତୁ, ପ୍ରୋସିଡିଂ କରିକିରି ଟିକେ ତାକୁ ପରିଚାଳନା କରିକି।
ଠିକ ଅଛି, ଆମେ 10 ଦିନ ପରେ ଆଉ ଥରେ ବସିବା ଆଉ
ପ୍ରସିଦ୍ଧ ଜାଗା ଯୋଉ ଜୋରନ୍ଦା ମୌଜାର, ଏଟା ହଉଛି ଅନୁଷ୍ଠାନ। ତେଣୁକରି ଆମ ଜୋରନ୍ଦାର ଜଣେ ରହିବ।
କହୁନାହାନ୍ତି କିଏ ରହିବେ?
ମୁଁ ରହିବି ଆଜ୍ଞା।
ହଉ, ହଉ।
ନାଇଁ ଭାଇ, ପିତୁଆ ସେବାୟତ ରହିବେ।
ହଉ, ହଉ, ହଉ।
ଦେଖନ୍ତୁ ଆଜ୍ଞା, ଆଉ ଗୋଟିଏ କଥା, ସମୟ ଆସିନଥିଲା ସେପରି ସେଇ ସମୟର ମଣିଷମାନେ ବି ଆସିନଥିଲେ। ବର୍ତ୍ତମାନ ଆପଣ ମାନବ ମାନେ ଆମର ସବୁ ଆସିছে, ମହିଳା ଗୋଷ୍ଠୀର ନିର୍ଦ୍ଦେଶ ଅଛି ଏବଂ ସବୁ ଜିନିଷ ସମାପ୍ତ ହେଇକରି ଆମର 320 ହାତ ମନ୍ଦିର ରହିବ। ବାବାମାନଙ୍କୁ ମୋର ନମସ୍କାର। ଆଉ କହିଲେ ବି ଆପଣ, ମୁଁ ନିଜ ନିଜ ଗୋଡ଼ ଧରିବି ସମସ୍ତଙ୍କର ବୁଲି ବୁଲି, କିନ୍ତୁ ସହମତି ହେଇକରି ନିଶ୍ଚିତ ଏ କାର୍ଯ୍ୟଟା କରନ୍ତୁ।
ଆମ ଅଞ୍ଚଳ ତରଫରୁ
ଆମର ଗର୍ବ ଗୌରବ ଅଞ୍ଚଳ ତରଫରୁ, ବାବାମାନଙ୍କ ତରଫରୁ
ଏବଂ ପ୍ରଶାସନ ସହିତ।
ଆଉ ବାବାମାନଙ୍କୁ କେବେ ଖରାପ ଭାଷା ଆମେ କହିବାକୁ ଆମ ପାଟି ଆଜ୍ଞା ଆସୁନାହିଁ। ଦେଖନ୍ତୁ ଆଜ୍ଞା, ସାଧୁ ସନ୍ଥ ମାନଙ୍କୁ ଆମ ବାପା ମାନେ ଦଉଥିଲେ ସମ୍ମାନ, ଆମେ ମାନେ ଦଉଛୁ, ଆମ ପିଲାମାନେ ବି ସବୁ।
ପଟେ ଭାଇ। ପଟେ ଭାଇ।
ଆଜ୍ଞା।
ଆମେ ମାନେ ସମସ୍ତଙ୍କୁ ସବୁ ସମ୍ମାନ ଦେଇ ଆସୁଛୁ, ମଲା ପର୍ଯ୍ୟନ୍ତ ସମ୍ମାନ ଦଉଛୁ।
ଆଜ୍ଞା, ଦଉଛୁ।
ପିଢିକୁ ପିଢି ଦଉଥିବେ। କାହିଁ ମୟା ଗୋସାଇ ସୃଷ୍ଟି ଯୋଉ ପର୍ଯ୍ୟନ୍ତ ଅଛି, ମୟା ଗୋସାଇଙ୍କର ସେ ସ୍ଥାପନ ରହିଛି। ସେଟା କଥା ପଡିନି। କଥା ହଉଛି ଯେ ଯୋଉ ବାଟରେ ଯାଇଛି କଥାଟାକୁ, ସେଟାକୁ ଏବେ ସଡ଼କ ବାଟକୁ ଆଣିକି ସମସ୍ତେ ଭାଇଚାରାରେ ରହିବା ଦରକାର।
ଏଇଟା କଣ 2 ଦିନ ପରେ ଇଆଡ଼େ ଚାଲନ୍ତୁ ଆଜ୍ଞା, ଜାଗା ମାପ କରିକି ଚିହ୍ନ ଦବା, ଇଆଡ଼େ ଯିବେ, ସେ କେସ୍ ଉଠେଇବେ। ଆଉ ଏଇଟା କଣ 10 ଦିନ ତ ଆଜ୍ଞା ବହୁତ ସମୟ।
ଗାଦି ମନ୍ଦିରର ଯୋଉ ଇଞ୍ଜେକ୍ସନ ଅଛି ସେଟା ଉଠିଯାଏ, ଆପଣ ଡେଭଲପମେଣ୍ଟ କାମ ହବ, ତାହେଲେ ସେ ଦଳ ପରେ କରିବେ ତ ଉପାସନା ପୀଠ।
ତାଙ୍କର କହିବେ ଆମକୁ କେତେ ଜାଗା ଦେବେ, ଆମେ ତାର କଣ ନିଷ୍ପତ୍ତି ନେବୁ? ମୁଁ ମାନେ ଶୁଣନ୍ତୁ, ଆମେ ଯୋଉ 5-6 ଗୁଣ୍ଠ ଆମେ କହିବୁ ସେଟା କେଉଁ ନାହାନ୍ତି ମାନେ କଥା ଶୁଣନ୍ତୁ, ଏପଟ ଜାଗା ରହିଛି, ସେଟା କହୁଥିଲୁ ଯେ ତାଙ୍କ ମନ୍ଦିରକୁ ଲାଗିକି ଘରକୁ ଲାଗି ଅଛି, ତାଙ୍କ ଜାଗାକୁ ଲାଗି ଅଛି, ଆମେ ସେଇ 5-6 ଗୁଣ୍ଠ ଜାଗା ଦବା।
5 ଗୁଣ୍ଠ ତାଙ୍କର ଯୋଉ କଣ କୋଉଟା ଗତ ଶୁଣିଥିଲି କଣ ବ୍ୟାଙ୍କ ମନ୍ଦିର ଆଉ କଣ ଦିଟା ହବ ସେଠି, 5 ଗୁଣ୍ଠ କି 2 ଗୁଣ୍ଠ କି 3 ଗୁଣ୍ଠ ହବ ସେଟା କହିଥିଲି।
ପୁଣି ଏକ ମନ୍ଦିରଟା କଣ ହବ? ସେ ବକୁଳ କରିବେ।
ସେ କଥା ମୁଁ କହିଲି ଉପାସନା ମନ୍ତ୍ର ସେଇଥିରେ ମୋର ଦିଆ ନଥିଲା। ଉପାସନା ଶୁଣନ୍ତୁ ଆଜ୍ଞା,
ତ ଶଳା କେଡ଼େ ଗାଲୁଆ ଗାଲୁଆ।
ମୁଁ ଖାଲି ସେ ଯଦି ଇଞ୍ଜେକ୍ସନ ଉଠିଯିବ, ସେ ଦଳ ପରେ କରିବେ ତ ଉପାସନା ଗୃହ।
ଦଳପରେ ମାନେ କୋଉ ସ୍ପେସିଫିକ ଦଳପଟା କେତେ ଏରିଆ ଅଛି ନା?
ସେଇ ଯୋଉ ଜାଗାଟା ଆପଣଙ୍କର କଣ ଦୋଳି ପଡୁଥିଲା, ସେଇ ଜାଗାଟା ତ
ଆପଣ କମିଟି କରିକି ତାକୁ ଲେଖେଇକି ଆଣିବେ।
ନାଇଁ, ଏଇଟା ଏବେ ଉପରେ ସମସ୍ତେ
ଜାଗାକୁ ଯାଇକି ଦେଖିକି।
ଆଜ୍ଞା, ଟିକେ ମୁଁ ଜାଗା ବିଷୟରେ ଆଜ୍ଞା କହିବି।
କିନ୍ତୁ ଆପଣଙ୍କର ଟାଇମ୍ ହେଇଗଲାଣି 3ଟା 10, ଆହୁରି ଗୁଡ଼ାଏ ମିଟିଂ ଅଛି, ବୁଝିଲେ କି?
ଟିକେ ମୁଁ ଜାଗା ବିଷୟରେ ଗୋଟେ ପ୍ରସ୍ତାବ ଦଉଛି, ସେଟା ଯଦି ଆପଣ ମାନଙ୍କୁ ପାଇବ, ସେଟା ଆପଣ ସିଦ୍ଧାନ୍ତ କରିବେ।
ସେଟା ଆପଣ ବାବା ମାନଙ୍କୁ ନେଇ
ହଁ ବାବା ଆଜ୍ଞା, ମୁଁ ଆପଣମାନେ ଉଭୟ ମଠର ବାବା ମାନଙ୍କୁ କହୁଛି, ଆପଣ ଆମର ଯୋଉ ଜାଗାଟା ଉପାସନା ପୀଠ ତିନିଟା ଏଭିକ୍ସନ ହେଲା, ତାର ଦକ୍ଷିଣ ପାର୍ଶ୍ୱକୁ ସେଇ କରକୁ ଲାଗିକି ଦେବାଲ କରକୁ ଗୋଟେ ଯାଇଛି ରାସ୍ତା ଆଜ୍ଞା, ସିଆଡେ ପୋଖରୀ ଆଡେ, ତା କରକୁ ଯୋଉ ଦଲକ ଜାଗା ଅଛି, ସେଇଟା ତାଙ୍କର ଯେତିକି ଜାଗା ସେଇଠି।
ସେଇଟା ପୁରା କହୁଛି।
ଆଉ ଗୋଟେ କଥା କହୁଛି।
ସେଇଟା ଆଜ୍ଞା ଦିଅ।
ବାବା, ଯୋଉ ଜାଗା ଦିଆଯିବ ତାଙ୍କର ରହିବା ପାଇଁ ନା ମନ୍ଦିର ତିଆରି କରିବା ପାଇଁ?
ଆଜ୍ଞା।
ମନ୍ଦିର ତିଆରି କରିବେ।
ମନ୍ଦିର।
ଆମେ ଗୋଟେ ମନ୍ଦିର ତ ଦିଟା ମନ୍ଦିର।
ନା, ଧୋନି ମନ୍ଦିର ପା, ଧୋନି ଧୋନି କରିବା ପାଇଁ, ଉପାସନା।
ଉପାସନା,
ଉପାସନା କଣ? ଉପାସନା ଉପାସନା ମନ୍ଦିର ପାଇଁ କରୁଛି।
ପୂର୍ବରୁ ଯୋଉ କଣ କରୁଥିଲେ ସେମାନେ, ସେଇଟା ଯାହା କରୁଥିଲେ ସେଇଆ କରୁଥିଲେ। ପୂର୍ବରୁ ଯେଟା ଯୋଉ ଜାଗା ଭାଙ୍ଗିଗଲା, ଉଚ୍ଛେଦ ହେଲା, ଶୁଣନ୍ତୁ, ଉଚ୍ଛେଦ ଯୋଉ ହେବା ପୂର୍ବରୁ ଯାହା କରୁଥିଲେ ସେ ସେଇଆ କଲେ। ଉଚ୍ଛେଦ ପୂର୍ବରୁ ଯାହା କରୁଥିଲେ ସେ ମନ୍ଦିରରେ ସେୟା କଲେ।
ଥିଲା, ସେଟାକୁ ଉଚ୍ଛେଦ କରାଗଲା।
ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆପଣମାନଙ୍କର ଆଜି ଆମେ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଆମେ କମିଟି ହେଲା, କମିଟି
ଆଜ୍ଞା।
ମିଟିଂ ସରିଲା। କୌପୁନୀଧାରୀ ମହିମା ସମାଜର ଅଖଣ୍ଡ ଜ୍ୟୋତି ମନ୍ଦିର କାନ୍ଥକୁ ଲାଗିଥିବା ଦଲକରେ ପୁନର୍ବାର ପୁଣି ମନ୍ଦିର ତିଆରି ପାଇଁ, ଭେକ ମନ୍ଦିର, ବତୀ ମନ୍ଦିର, ଧୁନି ମନ୍ଦିର ତିଆରି ପାଇଁ ଜାଗା ଚିହ୍ନଟ କରାଗଲା ଏବଂ ଆଉ 10 ଦିନ ସମୟ ନିଆଗଲା। 10 ଦିନ ଭିତରେ ପ୍ରଶାସନର କିଛି ଅଧିକାରୀ ଏବଂ 29ଟି ପଞ୍ଚାୟତର ବୁଦ୍ଧିଜୀବୀମାନେ ଯାଇ ପୁନର୍ବାର ସେ ଜାଗାକୁ ଆଉ ଥରେ ଚିହ୍ନଟ କରି ସେଇଠି କାର୍ଯ୍ୟ ଆରମ୍ଭ ହେବ। ସେଇ ଜାଗାରେ ଅଖଣ୍ଡ ଜ୍ୟୋତି ମନ୍ଦିର କରକୁ ଯେଉଁ ଜାଗାଟି ଦଲକଟି ଅଛି, ସେଇଠି ପୁନର୍ବାର ମନ୍ଦିର ପାଇଁ ସମସ୍ତ କଥା ମାନେ ମିଟିଂରେ ଏଇଟା ଫାଇନାଲ୍ ହେଲା। କିନ୍ତୁ ବକଳଧାରୀ ସମାଜର କିଛି ବାବା ଏହାକୁ ଗ୍ରହଣ କଲେନି। ତାପରେ ଦେଖାଯିବ, ଆଉ 10 ଦିନ ସମୟ ନିଆହେଇଛି। 10 ଦିନ ସମୟ ପରେ ପୁଣି ତାପରେ କ'ଣ ହେବ ସେଟା ଦେଖାଯିବ। ପୁଣି ଆଉ ଥରେ ସମସ୍ତେ ଆସିବେ। ବକଳଧାରୀ ସମାଜର କିଛି ବାବା ଏଇ ଦଲକ ଦେବା ପାଇଁ ରାଜି ନାହାନ୍ତି। ପୁଣି 10 ଦିନ ସମୟ ନିଆହେଇଛି, ଦେଖାଯାଉ ଆଗକୁ କ'ଣ ହେଉଛି। ବର୍ତ୍ତମାନ ମିଟିଂ ସରିଲା। ଏଇ ଦେଖନ୍ତୁ ଭକ୍ତମାନେ ଏବଂ ପ୍ରଶାସନିକ ଅଧିକାରୀ ଏସବୁ ଭିତରେ। ଏଇଟା ହେଉଛି କଲେକ୍ଟର ଅଫିସ ଭିତରେ ପାଖରେ ଥିବା ସଦଭାବନା ଗୃହ। ଏସବୁ ବାବାମାନେ ଏବଂ ବୁଦ୍ଧିଜୀବୀମାନେ ଏହି ସଭାରେ ଆଜି ଉପସ୍ଥିତ ଥିଲେ। ଆହୁରି 10 ଦିନ ସମୟ ନିଆହେଇଛି, ତାପରେ ଜଣାପଡ଼ିବ ଦଲକଟାରେ ମନ୍ଦିର ତିଆରି କୌପିନଧାରୀ ସମାଜର ବାବାମାନେ ତିଆରି କରିବେ କି ନା, ଆଉ ଆଗକୁ କ'ଣ ସମସ୍ୟା ବଢ଼ିବ, ଆଗକୁ ଆମେ ଆହୁରି ଦେଖିବା। ମିଟିଂ ତ ସରିଗଲା। ଏଇ ଦେଖନ୍ତୁ, ଚାଲନ୍ତୁ ଯିବା। ଇଏ ଦେଖନ୍ତୁ, ଲେଖା ହେଇଛି ସଦଭାବନା କନଫରେନ୍ସ ହଲ୍। ଏଇଠି ମିଟିଂ ସରିଗଲା ପରେ ବାବାମାନେ ଏଇ ହଲ୍ରୁ ବାହାରିବେ ଆଉ ସମସ୍ତେ ଏଇ ହଲ୍ରୁ ବାହାରିବେ। ଆମେ ସମୟ ପାଇଲେ ରଘୁ ବାବାଙ୍କ ସହିତ ଟିକେ ଏ ବିଷୟରେ ଆଲୋଚନା କରିବା, କ'ଣ ଆଜି ମିଟିଂରେ କ'ଣ ଫଳାଫଳ ହେଲା ଏବଂ ନିଷ୍ପତ୍ତି କ'ଣ ହେଲା। ଏ ଦେଖନ୍ତୁ, ଅବିନାଶୀ ବାବା ବାହାରିଲେ। ଏସବୁ ବାବାମାନଙ୍କ ଭକ୍ତ, କୌପୁନୀଧାରୀ ମହିମା ସମାଜର ଇଏ ବାବାମାନେ ସବୁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ। ଇଏ କୌପୁନୀଧାରୀ ମହିମା ସମାଜର ଉପସଭାପତି ରମେଶ ବାବା। ଦେଖନ୍ତୁ କେତେ ଭକ୍ତ ସବୁ ଦୂର ଦୂରାନ୍ତରୁ ଆସିଛନ୍ତି। ତାଙ୍କର ମନ୍ଦିରଟି ଯେହେତୁ ଭାଙ୍ଗି ଦିଆଯାଇଛି, କିପରି ଥଇଥାନ ହେବ, କିପରି ଶାନ୍ତି ଶୃଙ୍ଖଳାର ସହିତ ମନ୍ଦିର ନିର୍ମାଣ ହେବ, ସେଥିପାଇଁ ସମସ୍ତେ ଆସିଛନ୍ତି। ଏ ଦେଖନ୍ତୁ, ମିଟିଂ ସରିଗଲା ପରେ ML, ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସରପଞ୍ଚ ସମସ୍ତେ, SP ସମସ୍ତେ ଆସିଥିଲେ, ସମସ୍ତେ ଯାଉଛନ୍ତି ଭାରି। ଏ କିଛି ଭକ୍ତ କଲେକ୍ଟରଙ୍କ ଅଫିସ ଆଗରେ ଛିଡ଼ା ହେଇଛନ୍ତି କ'ଣ ହେଲା ନିଷ୍ପତ୍ତି ଜାଣିବା ପାଇଁ। ଏସବୁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତ। ମିଟିଂ ସରିଗଲେ ଏସବୁ ଚାଲିଲେ ତାଙ୍କ ଯେଉଁ ଯେଉଁ ଜାଗାରୁ ଆସିଥିଲେ, ଯେଉଁ ଯେଉଁ ଏରିଆରୁ ତାଙ୍କର ଯେଉଁ ଯେଉଁଠି ଗାଦି ମନ୍ଦିର ଅଛି, ଯେଉଁ ଯେଉଁ ଏରିଆରୁ ସବୁ ଭକ୍ତମାନେ ଆସିଥିଲେ, ତାଙ୍କ ଭିତରେ ଉତ୍କଣ୍ଠା ଥିଲା କ'ଣ ହେଲା ଫାଇନାଲ୍। ଆଜି ଫେବୃଆରୀ 22 ତାରିଖ, କ'ଣ ନିଷ୍ପତ୍ତି ହେଲା ଏଇଟା ଜାଣିବା ପାଇଁ ଦୂର ଦୂରାନ୍ତରୁ ଆସିଥିବା ଏସବୁ ଭକ୍ତମାନେ। ଏସବୁ ଏଇଠି କାରରେ ରଘୁ ବାବା ବସିଛନ୍ତି ଆଗରେ। ଚାଲନ୍ତୁ ବାବାଙ୍କ ସହିତ ଟିକେ କଥା ହେବା। ବାବାଙ୍କର ଦେହ ଅସୁସ୍ଥ କାରଣରୁ ସେ ମନା କରିଥିଲେ, କ'ଣ ନାଇଁ ମୁଁ ଅସୁସ୍ଥ ଅଛି, ମହିମା ଗାଦିରେ ପହଞ୍ଚିଲେ ସେ କହିବେ। ତାଙ୍କର ଟିକେ ଦେହ ଅସୁସ୍ଥ ଅଛି, ଥଣ୍ଡା ହେଇଯାଇଛି, ସେ କଥା ହେଇପାରୁନାହାନ୍ତି। ଆମେ ଯାଇକରି ମହିମା ଗାଦିରେ କଥା ହେବା। ଗୁରୁ ମହିମା ଅଲେଖ।